ଓଡ଼ିଶା ସରକାର ଗୁରୁବାର ଦିନ ନୂଆ ସ୍କୁଲ ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ମୁଦ୍ରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା ଏସ୍ସିଇଆର୍ଟି ମୁଖ୍ୟାଳୟରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ବିଭାଗର ସଚିବ, ଓଡ଼ିଶା ସ୍କୁଲ ଏଡୁକେସନ ପ୍ରୋଗ୍ରାମ ଅଥରିଟିର ନିର୍ଦ୍ଦେଶକ ଏବଂ ଏସ୍ସିଇଆର୍ଟିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନର ପାଠ୍ୟପୁସ୍ତକରେ ଥିବା ତଥ୍ୟଗତ, ଭାଷାଗତ ଓ ବିଷୟବସ୍ତୁ ସମ୍ବନ୍ଧୀୟ ତ୍ରୁଟିକୁ ନେଇ ଉଠିଥିବା ବିବାଦ ପରେ ପାଠ୍ୟପୁସ୍ତକ ସଂଶୋଧନ ଉପରେ ଆଲୋଚନା ହୋଇଥିଲା। ସମାଲୋଚିତ ପାଠ୍ୟପୁସ୍ତକଗୁଡ଼ିକୁ ଯାଞ୍ଚ କରି ତ୍ରୁଟି ଚିହ୍ନଟ ଏବଂ ସଂଶୋଧିତ ସଂସ୍କରଣରେ ଆବଶ୍ୟକ ସୁଧାର ଆଣିବା ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ଏସ୍ସିଇଆର୍ଟି ପକ୍ଷରୁ ପାଠ୍ୟପୁସ୍ତକ ସଂଶୋଧନ, ପାଠ୍ୟକ୍ରମ ପୁନର୍ଗଠନ ଏବଂ ମୁଦ୍ରଣ କାର୍ଯ୍ୟସୂଚୀ ସମ୍ବନ୍ଧୀୟ ଏକ ରୋଡମ୍ୟାପ୍ ମଧ୍ୟ ଉପସ୍ଥାପନ କରାଯାଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ସ୍କୁଲ ପାଠ୍ୟପୁସ୍ତକରେ ଏତେ ସଂଖ୍ୟକ ମୁଦ୍ରଣ ତ୍ରୁଟି ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି।
ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ। ବହି ଗୁଡ଼ିକ ଯାହା ପିଲାମାନଙ୍କ ପାଖକୁ ପଠାଇ ଦିଆଯାଇଛି ତାକୁ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ।
ସରକାର ସମସ୍ତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର କରି ନୂଆ ଓ ସଂଶୋଧିତ ପୁସ୍ତକ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।